ପ୍ରଦାନ କରିଛନ୍ତି। ମୁଁ ସେଇ ବାସନ୍ତୀ ପାଇକରାୟ ମାଙ୍କର ତଥା ତାଙ୍କ ପରିବାରର ସମସ୍ତଙ୍କର ସାମାଜିକ, ରାଷ୍ଟ୍ରୀୟ, ଦାମ୍ପତ୍ୟ, ପାରିବାରିକ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ପରମ ଦୟାଲଙ୍କ ଚରଣ ତଳେ ପ୍ରାର୍ଥନା କରେ। ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ଜୀବନୀ କାମନା କରୁଛି ତାଙ୍କର। ଯାହା ହଉ, ବହୁତ ସୁନ୍ଦର ରୂପରେ ଭଜନ କୀର୍ତ୍ତନ କୋରସ ଆମର ଚାଲିଥିଲା। ଆମର ମା ମାନେ ବହୁତ ସୁନ୍ଦର ରୂପରେ ଏଇକ୍ଷଣା କୀର୍ତ୍ତନରେ ମତୁଆଲା ହୋଇ ଉଠିଥିଲେ। ମୁଁ ତ ଠାକୁରଙ୍କୁ ଧରିକିରି ମୋ ଜୀବନ ଚଳନୀ ଚରିତ୍ର ଭିତରେ ଯାହା କିଛି କରେ, ସେଇ ଗୁଡ଼ିକ ହିଁ ଯାଜନରେ ତୋଳି ଧରେ। ପ୍ରକୃତରେ ସୁଖ, ଶାନ୍ତି, ଆନନ୍ଦରେ ବଞ୍ଚିବାକୁ ହେଲେ ଆମର ଜୀବନରେ ଦରକାର ଜଣେ ଆଦର୍ଶ ପୁରୁଷ, କେନ୍ଦ୍ର ଆଚାର୍ଯ୍ୟ, ଯାହାଙ୍କୁ ଧରିକିରି ତାଙ୍କ ଚଳନୀ ଚରିତ୍ରକୁ ଯଦି ଆମେ ପରିପାଳନ କରିକିରି ଚାଲିବା, ତାହେଲେ ଆମ ଜୀବନ ସୁନିୟନ୍ତ୍ରିତ ହେବ ଆଉ ସବୁ ସୁଖମୟ ମଙ୍ଗଳମୟ ହେବ। ତେଣୁ ଠାକୁର ସେଥିପାଇଁ ସତ୍ୟାନୁସରଣରେ କହିଛନ୍ତି, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ସତ୍ସଙ୍ଗ ସତ୍ ନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ତମକୁ ତୁମର ଉନ୍ନୟନ ପାଇଁ ଆଉ ଭାବିବାକୁ ହେବ ନାହିଁ। ତେଣୁ ଆମେ ପ୍ରତ୍ୟେକ ଆମେ ଏଇ ଯେଉଁ ମାଆଙ୍କର ଶ୍ରାବଣ ପରିକ୍ରମା କରୁଛେ, ପ୍ରକୃତରେ ଆମେ ନିଜେ ଚିନ୍ତା କରିବା ଦରକାର, ଆମ ଚଳନୀ ଚରିତ୍ର ଭିତରେ ଆମେ ଲକ୍ଷ୍ମୀ ମାଆଙ୍କୁ ବସେଇଛେ, କରୁଛେ କି ନାହିଁ? କାରଣ ସେଦିନ ଶ୍ରୀକୃଷ୍ଣ କହିଥିଲେ ଅର୍ଜୁନକୁ, ସଖା ଅର୍ଜୁନକୁ କହିଥିଲେ ଏଇ ଯୁଦ୍ଧ କ୍ଷେତ୍ରରେ, ନାସ୍ତି ବୁଦ୍ଧିର ଯୁକ୍ତସ୍ୟ ନା ଚା ଯୁକ୍ତସ୍ୟ ନା ଚା ଭବାୟତ ଶାନ୍ତିର ଶାନ୍ତସ୍ୟ ସୁଖମ କୁତଃ ସୁଖମ। କାରଣ ଯିଏ ସେ ଆଦର୍ଶ ପୁରୁଷଙ୍କର ଶରଣାପନ୍ନ ହେଇନାହାନ୍ତି, ତାଙ୍କ ଜୀବନରେ ଗ୍ରହଣ କରିନାହାନ୍ତି, ସେ କେବେ ବାସ୍ତବ ସୁଖ, ଶାନ୍ତି, ଆନନ୍ଦର ଅଧିକାରୀ ହେଇପାରିବେ ନାହିଁ। ତେଣୁ 500 ବର୍ଷ ପୂର୍ବ ତଳୁ କହିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। ଆପଣମାନେ ସମସ୍ତେ ଦେଖୁଥିବେ ପ୍ରାର୍ଥନା ଚ୍ୟାନେଲରେ, ଲୀଳାମାନ ହେବ କୀର୍ତ୍ତି ରହିଯିବ ଅନୁକୂଳ ନାମ ଧରି, ଦେଶ ବିଦେଶରୁ ଭକ୍ତ ଆସିବେ ସତସଙ୍ଗ ଆଶ୍ରା କରି, ସତନାମ ଗୋଟି ଉଚ୍ଚାରି ବୁଲିବେ ଭକ୍ତଙ୍କ ହେବ ମେଳା, ଶୂନ୍ୟ ମାର୍ଗେ ରହି ଅଚ୍ୟୁତ ଦେଖିବେ ଯୁଗ ପୁରୁଷଙ୍କ ଲୀଳା। ଏକଥା କହିବାର ଯଥାର୍ଥ ହେଉଛି ଯେ ଏଇ ଯେଉଁ କଳି ଯୁଗରେ ଆସିଛନ୍ତି, ଦ୍ୱାପରରେ ତ୍ରେତୟାରେ ରାମକୃଷ୍ଣ ଆସିଥିଲେ, ତାଙ୍କ ସାଙ୍ଗରେ ସୀତାମାତା ଆସିଥିଲେ। ଏଇ ଦ୍ୱାପରରେ ଶ୍ରୀକୃଷ୍ଣ ଆସିଥିଲେ, ତାଙ୍କ ସହିତ ସେ ଲୀଳା କରିଥିଲେ ରାଧାଙ୍କ ସହିତ, କିନ୍ତୁ ବିବାହ କରିଥିଲେ ରୁକ୍ମିଣୀକି। ସେମିତି ଏଇ କଳି ଯୁଗରେ ପରମ ଦୟାଲ, ପରମ ପୁରୁଷୋତ୍ତମ, ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆସିଛନ୍ତି। ଆଉ ଯେତେବେଳେ ଆସନ୍ତି, ସେ ତାଙ୍କର ଲୀଳା ସହଚରୀମାନଙ୍କୁ ସାଙ୍ଗରେ ଧରିକିରି ଆସନ୍ତି। ଆଉ ତାଙ୍କର ଚାଲିଚଳନ, କଥାବାର୍ତ୍ତା, ସାଧାରଣ ମନୁଷ୍ୟ ଭାବରେ ସେମାନେ ଥାଆନ୍ତି, କିନ୍ତୁ ତାଙ୍କର ଆଚରଣଟା, ତାଙ୍କର ବ୍ୟବହାର, କଥାବାର୍ତ୍ତା, ସେଥିରୁ ହିଁ ପ୍ରତୀୟମାନ ହୁଅନ୍ତି ଯେ ସେମାନେ ହେଉଛନ୍ତି ପରମ ପୁରୁଷ, ଯିଏକି ଆସିଛନ୍ତି ଏଇ ନାରୀ ଜାତିକୁ ଦେଖେଇ ଦେବାକୁ, ତାର ଉଚିତ ମର୍ଯ୍ୟାଦା ଦେଖେଇ ଦେବାକୁ। କାରଣ ଗୋଟେ ନାରୀ ହେଉଛି ପରିବାରର, ସିଏ ହେଉଛି ମୂଳଦୁଆ, ସେ ଷ୍ଟ୍ରଙ୍ଗ ପିଲାର, ତା ଉପରେ ହିଁ ତାର ପରିବାର ସବୁ କିଛି ନିର୍ଭର କରେ। ସିଏ ଚାହିଁଲେ ମାନେ ପରିବାରଟାକୁ ନେଇକିରି କେଉଁଠି ଥୋଇବ, ନହେଲେ ସିଏ ଯଦି ଚାହିଁବ ତା ପରିବାର ଭାଙ୍ଗିକିରି ଛାରଖାର କରିଦେବ। ସେଥିପାଇଁ ନେପୋଲିୟନ ବୋନାପାର୍ଟ କହିଥିଲେ, "Give me some good mothers, I will give you a good nation." ମା ନାରୀ ହେଉଛି, ନାରୀକି କୁହାଯାଏ ଚାବିକାଠି। The woman is the keystone of family arch. କିନ୍ତୁ ଆଜିର ଏଇ ଯେଉଁ ନାରୀ ସମାଜ, ଇଏ କ'ଣ କରୁଛନ୍ତି ନା ପାଶ୍ଚାତ୍ୟ ଅନୁକରଣ କରିକିରି ଯେଉଁ ଧାବମାନ ହେଉଛନ୍ତି, ଯାହାଫଳରେ କ'ଣ ହେଉଛି କି ଆମ ଭାରତୀୟ ହିନ୍ଦୁ ସଂସ୍କୃତି ଇଏ ରସାତଳକୁ ଗତି କରୁଛି। ଆପଣମାନେ ପ୍ରତ୍ୟେକ ଦେଖୁଥିବେ ନାରୀମାନଙ୍କର ଚଳନି ଆଜିକାଲି। ମୁଁ ସେ ବିଷୟରେ ଆଉ ଅଧିକାଟା କ'ଣ କହିବି, କିନ୍ତୁ ଏଇ ଲକ୍ଷ୍ମୀ ମାଙ୍କୁ ଧରିକିରି, ଏଇ ଲକ୍ଷ୍ମୀ ମା ଯେଉଁ ଆସିଛନ୍ତି, ମାନେ ଆମକୁ ଆମ ନିଜର ଗୋଟେ ନାରୀକି ତାର ଯେଉଁ ଉଚିତ ମର୍ଯ୍ୟାଦା, ତାର ଯେଉଁ ଗୌରବ, ସେଇ ଆସନରେ ଅଧିଷ୍ଠିତ କରିବା ପାଇଁ ସେ ଜନନୀ ଜାୟା କାୟା ରୂପରେ ହେଇକିରି ଆସିଛନ୍ତି। ଆଉ ଗୋଟେ ନାରୀ ଜାଣିବାକୁ ପଡ଼ିବ, ତାର ମାନେ ପ୍ରକୃତ ଚାବିକାଠି ତାର ହେଉଛି ମାନେ ତାର ପାତିବ୍ରତ୍ୟ ଆଉ ଆଦର୍ଶ ଗୃହିଣୀ ଆଉ ଜନନୀ। ଏଇ ତିନୋଟିକି ଯଦି ସେ ଧରି ରଖି କରେ, ଯେଉଁ ମା ଦେଇ ଯାଇଛନ୍ତି ଅଷ୍ଟ ବୈଶିଷ୍ଟ୍ୟ, ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ଏଇଗୁଡ଼ିକୁ ଧରିକିରି ଗୋଟେ ନାରୀ ଯଦି ତା ପରିବାର ଭିତରେ ଚଳେ, ତାହେଲେ ସେ କେବେ ବି ତା ଜୀବନରେ ମାନେ ସେ ବହୁତ ଉପରକୁ ଉଠିବ, ଦୁଃଖ ତାକୁ ସ୍ପର୍ଶ କରିପାରିବ ନାହିଁ। ଆମେମାନେ ଆଜି ଜୀବନରେ ଯାହା କିଛି ଦୁଃଖ ଭୋଗ କରୁଛେ, କେଉଁଠି ନା କେଉଁଠି ଆମର ଇଷ୍ଟବୃତ୍ତି, ଯଜନ ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତୟିନୀ ବ୍ରତରେ ଆମର ଫାଙ୍କ ରହିଯାଉଛି। ଯାହାଫଳରେ କି ଠାକୁରଙ୍କର କୁହାଅଛି, ଯଦି ଏଇ ନାମ ଧ୍ୟାନ, ଯଜନ ଯାଜନ, ଇଷ୍ଟବୃତ୍ତି ଭିତରେ ଟିକେ ଫାଙ୍କ ରହିଯାଏ, ତାହେଲେ ସେଇ ଫାଙ୍କ ଦେଇକିରି ପ୍ରଭୃତି ପ୍ରବେଶ କରେ, ଯାହାଫଳରେ କ'ଣ ହୁଏ ନା ଆମେ ଦୁଃଖ ପାଉ। କିନ୍ତୁ ପ୍ରତ୍ୟେକ କହନ୍ତି କ'ଣ ନା ଠାକୁର ଆମକୁ ଦୁଃଖ ଦେଉଛନ୍ତି, କିନ୍ତୁ ଠାକୁର କେବେ କାହାକୁ କେବେ ଦୁଃଖ ଦିଅନ୍ତିନି। କାରଣ ପରମ ପିତାଙ୍କର ସନ୍ତାନ ହେବେ। ଯେମିତି ବାପା ମା କେବେ ଚାହାନ୍ତିନି ତାଙ୍କ ସନ୍ତାନକୁ ଦୁଃଖ ମିଳୁଛନ୍ତି, ପରମ ପିତା କେବେ ବି ଦୁଃଖ ଦିଅନ୍ତିନି ଆମକୁ। ମଣିଷ ହେଉଛି ଅତି ଲୋଭୀ। ଏଇଠି ଯେତେ ମା ବସିଛନ୍ତି, ସମସ୍ତେ ମନ୍ଦିର ଯାଉଥିବେ, ମନ୍ଦିରକୁ ଫଳମୂଳ ଧରିକିରି ଯାଉଛନ୍ତି। ମୋତେ କହିପାରିବେ ଯେ ମା ମାନେ, ଆପଣ ମନ୍ଦିରକୁ ଯାଉଛନ୍ତି, ସେଠି ଯେଉଁ ଭୋଗ କରୁଛନ୍ତି, ଠାକୁର ତମେ ଫଳ ଭୋଗ କରିଦେଉଛ, ତାକୁ ଆଣୁଛ, ଖାଇଦେଉଛ। କିନ୍ତୁ ଆମର ଇଷ୍ଟବୃତ୍ତିଟା ହେଉଛି ପ୍ରକୃତ ଭୋଗ୍ୟ। ମା ମାନେ ଯେଉଁ ମନ୍ଦିର ଯାଉଛନ୍ତି, ଆପଣମାନେ କହିପାରିବେ ଆଜି ଯାକେ କେହି କାହାକୁ ଠାକୁରଙ୍କୁ କିଛି ମାଗିନାହାନ୍ତି? ପ୍ରକୃତରେ ମନୁଷ୍ୟ ହେଉଛି, ଏଇ ମା ମାନେ ହେଉଛନ୍ତି ବେଶୀ ଲୋଭୀ। କାରଣ ସେ ମନ୍ଦିରକୁ ଯେତେବେଳେ ଯାଆନ୍ତି, ସେମାନେ ମାଗନ୍ତି, ମୋ ପୁଅର ଭଲ ପାଠ ହଉ, ମୋ ପୁଅ ଭଲ ଚାକିରି କରୁ, ମାନେ ଝିଅ ଭଲ ପାଠ ପଢ଼ୁ, ଭଲ ପରିବାର ମିଳୁ। କାହିଁକି ମାଗନ୍ତି? କାରଣ ସେମାନେ ଲୋଭର ବଶବର୍ତ୍ତୀ। ଏଇ ସାଂସାରିକ ଜଞ୍ଜାଳ ଭିତରେ ଯେମିତି ରେଶମ କୀଟଟି ସିଏ ତାର ଯେତେବେଳେ ଖୋଳପା ତିଆରି କରେ, ତାରି ଭିତରେ ହିଁ ତା ଜୀବନ ଚାଲିଯାଏ। ତେଣୁ ପ୍ରତ୍ୟେକ ମା ମାନେ ସେମିତି ସଂସାରର ଜଞ୍ଜାଳ ଭିତରେ ଚାପି ହେଇ ରହି ଦୁଃଖ କଷ୍ଟକୁ ଚାପି ରଖିକିରି ମନର ଯେଉଁ କଷ୍ଟଟା, କେବଳ ଠାକୁରଙ୍କ ଛଡ଼ା ସେ କଷ୍ଟ ଦୁଃଖ ଆଉ କେହି ବୁଝିବେନି। ଯେତେବେଳେ ବି ମନ ଅବସାଦ ହେବ, ଯାହା ହେବ, ଆପଣ ପ୍ରତ୍ୟେକ ମା ମାନେ କୁହନ୍ତୁ, ଯେତେବେଳେ ପଚରା ଯାଉଛି ତମ ଫ୍ୟାମିଲି ମେମ୍ବର କେତେ ଜଣ, କେତେ ଜଣ କହୁଛନ୍ତି ଯେ ସର୍ବାଗ୍ୟ ଆମର ଠାକୁରଙ୍କୁ ରଖିବା, ଠାକୁରଙ୍କୁ ମିଶେଇକିରି ତାପରେ ଯାଇକିରି ଯାହାଙ୍କୁ କହିବା ଯେ ଫ୍ୟାମିଲି ମେମ୍ବର 10 ଜଣ କି 11 ଜଣ। କିନ୍ତୁ କେହି କେବେ ଠାକୁରଙ୍କୁ ସର୍ବାଗେ ରଖନ୍ତିନି। କାରଣ ଜଣେ ଭକ୍ତଙ୍କୁ ଠାକୁର ପଚାରିଥିଲେ, ତୋ ଫ୍ୟାମିଲିରେ କେତେ ଜଣ ରହନ୍ତି? ସେ ତାର ସ୍ୱାମୀ, ପିଲା, ଦିଅର, ନଣନ୍ଦ, ଯା, ଦେଢ଼ଶୁର, ଶାଶୁ, ଶ୍ୱଶୁର ସମସ୍ତଙ୍କ ନାଁ କହିଲା। ଠାକୁର କହିଲେ, ତୁ ମୋତେ କେଉଁଠି ରଖିଛୁ? ମୋତେ ତ ତୋ ପରିବାରରେ ତୁ ସ୍ଥାନ ଦେଇନୁ। ତେଣୁ ଏଇ ଯେଉଁ ଲୋଭର ବଶବର୍ତ୍ତୀ ମା ମାନେ, ଆରି ଉପରେ ଗୋଟେ କଥା କହିବାକୁ ଚାହୁଁଛି। ଥରେ ଗୋଟେ ଗରିବ ଲୋକଟି, ଭିକାରୀଟି, ସେ ଭିକ ମାଗୁଥିଲା। ଯେଉଁଠି ବସି ଭିକ ମାଗୁଥିଲା, ଗୋଟେ ସେଟପତି ଘର ସାଇଡ଼ରେ ବସି ସେ ଭିକ ମାଗୁଥିଲା। ତାର ଯେଉଁ ଘର ପ୍ରାଚୁର୍ଯ୍ୟ ଦେଖିକିରି ସେ ମନେ ମନେ ଭାବିଲା ଯେ ଭଗବାନ ଆକୁ ଏତେ ଦେଇଛନ୍ତି, ଯଦି ମୋତେ ଅଳ୍ପ କିଛି ଦିଅନ୍ତେ ତାହେଲେ ମୁଁ ସେଥିରେ ଗୋଟେ ଟଲି କିଣିକିରି ଫଳ ବିକ୍ରି କରିକିରି ଚଳିଯାଆନ୍ତି। ଭଗବାନ ସବୁ କଥା ଶୁଣନ୍ତି ସମସ୍ତଙ୍କର, କିନ୍ତୁ ଆମେ ଯାହା ଦୁଃଖ କଷ୍ଟ ଭୋଗୁଛେ ସବୁ ଆମ କର୍ମ ଫଳରୁ। ଭଗବାନ ଏ କଥା ଶୁଣୁଥିଲେ। ତାପରେ ଆସି ଭିକାରୀ ଟିକେ କହିଲେ, ତମେ ତମ ଝୁଲା ଦେଖାଅ, ମୋ ପାଖରେ କିଛି ସ୍ୱର୍ଣ୍ଣର ଅଛି, ଯେଉଁ କହନ୍ତି କଏନ୍, ସେଇଟା ମୁଦ୍ରା, ମୁଦ୍ରା ଓଡ଼ିଆରେ କହନ୍ତି ଯେଉଁଟା ମୁଦ୍ରା ଅଛି, ମୁଁ ସେଇଟା ତମକୁ ଦେବି, ଆଉ ତମ ଝୁଲା ଦେଖାଅ, ମୁଁ ତମକୁ ସେଇଟା ଦାନ କରିବି। କିନ୍ତୁ ମନେ ରଖ, ଗୋଟାଏ ଯଦି ମୁଦ୍ରା ତଳେ ପଡ଼ିଯାଏ ସେ ପାଉଁଶ ହେଇଯିବ। ଆଉ ଏକଥା ବି ଚିତେଇ ଦେଲେ ଯେ ତମର ଯେଉଁ ଝୁଲା ମୁଣିଟା ସେଇଟା ବହୁତ ଅପରିଷ୍କାର ହେଇକିରି, କତରା ହେଇକିରି, ଚିରା ଲଗା ଛିଣ୍ଡା ଭଳିଆ ହେଇଛି, ତେଣୁ ଦେଖିକିରି ତମେ କହିବ। ତାପରେ ସିଏ ତାର ଝୁଲା ମୁଣିଟି ଦେଖେଇ ଚାଲିଲା। ଭଗବାନ ଅସରନ୍ତି ତାଙ୍କର ଅଜାଡ଼ି ସାରିଲେ ମୁଦ୍ରା। ମୁଦ୍ରା ଅଜାଡ଼ି ଚାଲିଛନ୍ତି, ତାକୁ ପଚାରୁଛନ୍ତି, ଏତିକିରେ ହେଲା ନା ନାଇଁ ଭଗବାନ ଆଉ ଦିଅନ୍ତୁ। ଦେଖନ୍ତୁ ମଣିଷ କେତେ ଲୋଭର ବଶବର୍ତ୍ତୀ। ନା ଏତିକିରେ ହେଲା ନା ନାଇଁ ଆହୁରି ଦିଅନ୍ତୁ। ଏମିତି ହେଇ ହେଇ ଲାଷ୍ଟକୁ ଭଗବାନ ତାକୁ କହୁଛନ୍ତି, ଈଶ୍ୱର କହୁଛନ୍ତି, ତମ ଝୁଲାମୁଣି ପୁରି ଗଲାଣି, ଆଉ ଭାର ସମ୍ଭାଳି ପାରିବନି, ଛିଡ଼ିଯିବ। ନା ନା ନା, ଆହୁରି ଦିଅନ୍ତୁ, ମୋ ଝୁଲା ଠିକ୍ ଅଛି, ଅଜାଡ଼ି ଚାଲନ୍ତୁ ଆପଣ। ଯେତେବେଳେ ଭଗବାନ ଦେଇ ଚାଲିଲେ, ତାର ଝୁଲାମୁଣିଟି ଛିଡ଼ିଗଲା, ସବୁ ତଳେ ପଡ଼ିଗଲା, ପାଉଁଶ ହେଇଗଲା। ତାପରେ ସେ ଠାକୁରଙ୍କୁ କହୁଛି, ଈଶ୍ୱର ଆଉ ଥରେ ଦିଅନ୍ତୁ, ମୁଁ ଏମିତି ଭୁଲ କରିବିନି। ଠାକୁର କହିଲେ ଯେ ଦେଖ, ତତେ ମୁଁ ପ୍ରଥମରୁ ମାନେ କହିଥିଲି, ଝୁଲାମୁଣିଟି ଯଦି ଛିଡ଼ିଯିବ, ଗୋଟିଏ ବି ତଳେ ପଡ଼ିଗଲେ ପାଉଁଶ ହେଇଯିବ, ମିଳେନି। ଯେଉଁ ଲୋଭର ବଶବର୍ତ୍ତୀ ହେଇକିରି ମନୁଷ୍ୟ କ'ଣ କରେ? ଆମର ଚିନ୍ତାଧାରା ଭଗବାନଙ୍କର ଚିନ୍ତାଧାରା ଭିତରେ ବହୁତ ଫରକ। ଆମେ ପ୍ରତ୍ୟେକ ଭାବୁ ଠାକୁର ଆମକୁ କଷ୍ଟ ଦେଉଛନ୍ତି, ଦୁଃଖ ଦେଉଛନ୍ତି, କିନ୍ତୁ ଠାକୁର କଦାପି କଷ୍ଟ ଦିଅନ୍ତିନି। ଆମରି କର୍ମଫଳ ଆମକୁ ଭୋଗିବାକୁ ପଡ଼େ। ଯେତେବେଳେ ଦ୍ରୌପଦୀ ବସ୍ତ୍ରହରଣ ହେଇଥିଲେ, ସେତେବେଳେ ସେ ଯେତେବେଳେ ତାଙ୍କର ଛାତି ଉପରେ ହାତଟି ରଖିକିରି ଶାଢ଼ୀ ଟିକେ ଧରିକିରି ରହିଥିଲେ, ହା କୃଷ୍ଣ ହା କୃଷ୍ଣ ରକ୍ଷା କର କହୁଥିଲେ, ସେତେବେଳେ ଯାକେ ତାଙ୍କୁ କୃଷ୍ଣ ବସ୍ତ୍ରଦାନ କରିନଥିଲେ। କିନ୍ତୁ ଯେତେବେଳେ ସେ ସମ୍ପୂର୍ଣ୍ଣ ରୂପରେ ନିଜକୁ ମାନେ ସମର୍ପଣ କରିଦେଲେ ଠାକୁରଙ୍କ ପାଖରେ, ସେତେବେଳେ ଯାଇକିରି କୃଷ୍ଣ ଆସିଥିଲେ। ଦୁଇ ହାତ ଛାଡ଼ି ଦେଇ ଯେତେବେଳେ ହା କୃଷ୍ଣ ରକ୍ଷା କର ବୋଲି କହିଥିଲେ, ସେତେବେଳେ କୃଷ୍ଣ ଆସିଥିଲେ। ତାଙ୍କୁ ମାନେ ଯେଉଁ ଦୁଃଶାସନ ତାଙ୍କୁ ବସ୍ତ୍ରହରଣ ନିବସ୍ତ୍ର କରିପାରିଲା ନାହିଁ। କାରଣ ଆମେ ସେମିତି ପ୍ରତ୍ୟେକ ଆମ ନିଜକୁ ପ୍ରକୃତରେ ସଂସାର ଜଞ୍ଜାଳ ଭିତରେ ରହିକିରି କର୍ମ ତ କରିଚାଲିଛେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଠାକୁରଙ୍କ ପାଖରେ, ଲକ୍ଷ୍ମୀ ମାଙ୍କ ପାଖରେ ନିଜକୁ ସମର୍ପଣ କରିପାରୁନେ। ଯେଉଁଦିନ ଆମେ ନିଜକୁ ସମର୍ପଣ କରିଦେବା, ଆମ ଜୀବନରେ ଏଇ ଯେଉଁ ଆସୁଛି ଦୁଃଖ, ଝଡ଼ା, ଝଞ୍ଜା, ବିପତ୍ତି, ସବୁକିଛିରୁ ଆମେ ତ୍ରାହି ପାଇଯିବା। ତେଣୁ ସମୟ ତ ବହୁତ କମ୍, ତଥାପି ଆଉ ଗୋଟେ ଟିକେ କଥା କହିକିରି ମୁଁ ମୋର ବକ୍ତବ୍ୟ ଶେଷ କରିବି। ଏଇ ଯେଉଁ ନାମ ଜପ ଆମେ କରୁଛେ, ନାମ ଧ୍ୟାନ କରୁଛେ, ଠାକୁର କହିଛନ୍ତି, ବଡ଼ଦା ବି କହିଥିଲେ, ପରମ ପୂଜ୍ୟପାଦ ଆମର ବଡ଼ଦା କହିଥିଲେ ପ୍ରତି କ୍ଷଣ ନାମ କରିବାକୁ। କାରଣ ଏଇ ନାମ କରିବା ଦ୍ୱାରା ଗୋଟେ ମଣିଷର ମାନେ ସବୁକିଛି ତା ଫେସ୍ରୁ ଜଣାପଡ଼ିଯିବ ସେ କେତେ ସମୟ ନାମ ଧ୍ୟାନ କରୁଛି। ଏଇ ଯେଉଁ କୋଭିଡ଼ ଆସିଲା, ସମସ୍ତେ କହିଲେ କାଢ଼ା ପିଇବାକୁ, କିନ୍ତୁ ଆଚାର୍ଯ୍ୟଦେବ ଦାଦା କହିଲେ ଯଦି ତମେ ଦ୍ରୁତ ଗତିରେ ଗୋଟେ ସେକେଣ୍ଡ ବି ବ୍ରେକ୍ ନ ଦେଇକିରି ଅଧଘଣ୍ଟା ନାମ ଧ୍ୟାନ କର, ତାହେଲେ ତୁମକୁ କୌଣସି କାଢ଼ାର ଆବଶ୍ୟକତା ପଡ଼ିବନି। କାରଣ ତା ଦ୍ୱାରା ହିଁ ତୁମର ବଡ଼ିର ଇମ୍ୟୁନିଟି ପାୱାର ବଢ଼ିବ। ଆଉ ଯେଉଁଦିନ ତୁମେ ଦେଖିବ ତୁମ ଘରେ କିଛି ଅଶାନ୍ତି, ପାରିବାରିକ ମାନେ ଜଞ୍ଜାଳ ସୃଷ୍ଟି ହେଉଛି, ଅଶାନ୍ତି କିଛି ସୃଷ୍ଟି ହେଉଛି, ସେଦିନ ତମେ ନିଜେ ନିଜକୁ ତର୍ଜମା କରିବ, ମୁଁ ଆଜି ସକାଳୁ ଠିକ୍ରେ ନାମ ଧ୍ୟାନ କରିଛି କି ନାହିଁ। ଏଇଟା ମୁଁ ଭୁକ୍ତଭୋଗୀ, ମୁଁ ନିଜେ ଭୁକ୍ତଭୋଗୀ। ଏଠି ଆଲୋଚନା କରିବାର ସମୟ ନାହିଁ, ନହେଲେ କହିଥାନ୍ତି। ଏଇଟା ମୁଁ ଭୁକ୍ତଭୋଗୀ। ଯେଉଁଦିନ ମୋର ଟିକେ 5 ମିନିଟ୍ ଏପଟ ସେପଟ ହୁଏ ନାମ ଧ୍ୟାନ କରିବାରେ, ସେଦିନ ଯେମିତି ହେଲେ ଘରେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଯାଏ। ତେଣୁ ପ୍ରତ୍ୟେକ ପାଇଁ ମା ହିଁ ଦାୟୀ। ଗୁରୁ ଗୋବିନ୍ଦ ଥିଲେ, ତାଙ୍କର ଶିଷ୍ୟମାନେ, ଗୁରୁ ଗୋବିନ୍ଦ ତାଙ୍କୁ କହିଥିଲେ ତମେ ନାମ ଜପ ଅହରହ କରିବ। ତାଙ୍କ ଶିଷ୍ୟମାନେ ଆସିକିରି କହିଲେ ଗୁରୁଦେବଙ୍କୁ, ଗୁରୁଦେବ ଆପଣ ତ କହିଲେ ଅହରହ ନାମ ଜପ କରିବାକୁ, କିଛି ଲାଭ ହେଉନି, ଆମେ କାହିଁ କରିବୁ? ସେତେବେଳେ ଗୁରୁ ଗୋବିନ୍ଦ ହସି ଦେଇକିରି କହିଲେ, ତାଙ୍କ ଶିଷ୍ୟମାନଙ୍କୁ କିଛି ଉତ୍ତର ଦେଲେନି, ହସିଦେଲେ। କହିଲେ ଗୋଟେ ମଦ ଭର୍ତ୍ତି ମାଠିଆ ଆଣ। ମଦ ଭର୍ତ୍ତି ମାଠିଆ ଆସିଲା। ସେ ମାଠିଆରେ ଯେତିକ ମଦ ଥିଲା, ସେଠି ଯେତେ ଜଣ ଶିଷ୍ୟ ଥିଲେ, ସେ ଶିଷ୍ୟଙ୍କୁ କହିଲେ ତମେ ସମସ୍ତେ ପ୍ରତ୍ୟେକ ସେ ମଦକୁ ପାଟିରେ ପୁରେଇବ, କୁଳୁକୁଚା କରିକିରି ଫୋପାଡ଼ିବ, କେହି ଢୋକିବନି। ପ୍ରତି ଶିଷ୍ୟ ସେଇଆ କଲେ। ଯେତେବେଳେ କରିସାରିଲେ, ସେ ମାଠିଆଟି ଖାଲି ହେଇଗଲା। ସେତେବେଳେ ଗୁରୁ ଗୋବିନ୍ଦ ପଚାରିଲେ, ତମେ ସମସ୍ତେ କୁଳି କଲ? ନା ହଁ, କୁଳି କରିକିରି ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଫୋପାଡ଼ି ଦେଇଛୁ। ନା ତମେ କିଏ ନିଶାଗ୍ରସ୍ତ ହେଇଛ? ନା ନା, ଆମେ ନିଶାଗ୍ରସ୍ତ ହେଇନୁ। ନା କାହିଁକି ହେଲନି? ନା ମଦଟା ସିନା ଭିତରକୁ ଯାଇଥିଲେ ଆମେ ନିଶାଗ୍ରସ୍ତ ହେଇଥାନ୍ତୁ। ସେଇଠୁ ସେ ତାଙ୍କୁ ସେ ଏକ୍ଜାମ୍ପଲ୍ ଦେଇକିରି ଏଇଟା କହିବାର କାରଣ କ'ଣ ଯେ ତମେ ଯଦି ତମ ଜୀବନରେ ନାମ ଧ୍ୟାନଟା ନିଜ ଅନ୍ତରକୁ ଛୁଇଁଲା ଭଳି କରିବ, ନା କି ମୁଁ କରୁଛି ଗୋଟେ କ୍ରେଡ଼ିଟ୍ ନେବା ପାଇଁ, ମୁଁ ଅଧଘଣ୍ଟା କରୁଛି, 45 ମିନିଟ୍ କରୁଛି। ଦେଖିଲା ବେଳକୁ ପ୍ରତ୍ୟେକ ମା ମାନେ ଯେଉଁମାନେ ବି କରୁଥିବେ ନାମ ଧ୍ୟାନ ମେଡ଼ିଟେସନ୍ କରୁଥିବେ, ସେମାନେ ଜାଣୁଥିବେ ବସିଲା ମାନେ ମୁଣ୍ଡ ଭିତରେ ଅନେକ ପ୍ରକାର ଚିନ୍ତା ପଶେ, ଆସିବ, ବାଧାବିଘ୍ନ ବହୁତ ଆସିବ। ସେ ବାଧାବିଘ୍ନକୁ ଯିଏ ଅତିକ୍ରମ କରିବ ସିଏ ହିଁ ସୁଖ ଶାନ୍ତିର ଅଧିକାରୀ ହେବ। ତେଣୁ ଏଇ ଯେଉଁ ମା ଆମର ଆସିଛନ୍ତି ଲୀଳା ସହଚରୀ ରୂପେ ପରମ ପୁରୁଷଙ୍କର, ସିଏ ଦେଖେଇ ଦେବାକୁ ଆସିଛନ୍ତି। କାହିଁକିନା ପ୍ରତ୍ୟେକ ନାରୀର ଏଇ ନାରୀ ସମାଜ ହାତରେ ଜୀବନ, ଜନନ, ସ୍ୱାସ୍ଥ୍ୟ, ସମୃଦ୍ଧି, ବିବର୍ତ୍ତନର ଚାବିକାଠି। ତେଣୁ ଏଇ ନାରୀକୁ ତାର ଉଚିତ ମର୍ଯ୍ୟାଦା ଦେବାକୁ, ତାର ଉଚିତ ଆସନ ଦେବାକୁ ମା ଆମର ଆସିଛନ୍ତି। ଆମେ ପ୍ରତ୍ୟେକ ପ୍ରକୃତରେ ସମୟ ହେଇଯିବଣି, କାରଣ କୀର୍ତ୍ତନ ସରିଲା ବେଳକୁ ଆଉ 15 ମିନିଟ୍ ଥିଲା, ସମୟ ହେଇଯିବଣି। ତେଣୁ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ଆମେ ପ୍ରତ୍ୟେକ ମା ମାନେ ଆସନ୍ତୁ, ଯେଉଁମାନେ ବି ଏଇ ମାତୃ ସମ୍ମିଳନୀ କରୁଛେ, ସତ୍ସଙ୍ଗ କରୁଛେ, ଯାହା କିଛି କରୁଛେ, ଏଇ ଲକ୍ଷ୍ମୀ ମାଙ୍କର ଚଳନୀ ଚରିତ୍ରକୁ ଆମ ଚଳନୀ ଚରିତ୍ରରେ ଯଦି ଫୁଟେଇ ତୋଳି ପାରିବା, ତାହେଲେ ତାହା ହିଁ ହେବ ତାଙ୍କ ପ୍ରତି ମାନେ ଭକ୍ତି ନୈବେଦ୍ୟ ଆଉ ତାଙ୍କ ପ୍ରତି ଭଲ ପାଇବାର ନିଦର୍ଶନ। ମୁଁ ଏତିକି କହିକିରି ମୋର ଆଲୋଚନା ଶେଷ କରୁଛି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ
ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ହରି ନାମ ପରମ ବ୍ରହ୍ମ, ଜୀବେର ମୂଳ ଧର୍ମ, ଧର୍ମ କୁକର୍ମ ଛାଡ଼ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ ଭବେର ଆଶା, ଅଜପା ନାମେ କର ରେ ନିଶା। ରାଧେ ଗୋବିନ୍ଦ ନାମଟି ବଦନେ ଲଇଏ, ନୟନ ନୀରେ ସଦା ଭାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ କପଟ ଚାତୁରୀ, ବଦନେ ବୋଲ ହରି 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 ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି।
ବୋଲ ହରି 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 ବୋଲ। ହରି ନାମ ପରମ ବ୍ରହ୍ମ, ଜୀବେର ମୂଳ ଧର୍ମ, ଧର୍ମ କୁକର୍ମ ଛାଡ଼ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ ଭବେର ଆଶା, ଅଜପା ନାମେ କର ରେ ନିଶା। ରାଧା ବୋଲ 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 ରାଧା ବୋଲ। ରାଧେ ଗୋବିନ୍ଦ ନାମଟି ବଦନେ ଲଇଏ, ନୟନ ନିରେ ସଦା ବାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ସତ୍ ସଙ୍ଗ କି ପବିତ୍ର ମାତୃ ସମ୍ମିଳନୀ କି ପବିତ୍ର ଶ୍ରାବଣ ପରିକ୍ରମା କି ବନ୍ଦେ ପୁରୁଷୋତ୍ତମ।
ଜୟ। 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 ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଆର୍ଯ୍ୟ ପିତୃ।
ବନ୍ଦେ ଆର୍ଯ୍ୟ ପିତୃ।
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ଅପୃଷ୍ଟି ଦୈବ୍ୟତ।
ବନ୍ଦେ ଅପୃଷ୍ଟି ଦୈବତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମ କଳକି ବିଗ୍ରହ ଯୁଗାବତାର ମାନବ ଦରଦି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ଜୟ। ଜୟ ଜୟ।